ହାଇ ଫ୍ରେଣ୍ଡସ୍, ମୁଁ କୈଳାସ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ସ୍ପେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଜାଣିପାରିବେ ଯେ ଜିଓର 399 ଟୁ ଏବଭ୍ ଯେତେବେଳେ ରିଚାର୍ଜ କରିବେ, ସେ ସମୟରେ ଆପଣ ଫୁଲ୍ କ୍ୟାସବ୍ୟାକ୍ ପାଇପାରିବେ। ମାନେ 399 ରିଚାର୍ଜ କଲେ ଆପଣଙ୍କୁ 399 ପୁରା ଫ୍ରି ମିଳିଯିବ। ରିପବ୍ଲିକ୍ ଡେ ଦିନ ମୋର 399 ପ୍ୟାକ୍ଟା ଏକ୍ସପାୟାର ହେଇଥିଲା। ତ ରାତି 12ଟା 1 ବେଳେ ଯେତେବେଳେ ମୁଁ ରିଚାର୍ଜ କଲି, ସେ ସମୟରେ ମୋତେ କ୍ୟାସବ୍ୟାକ୍ ଆସିଲା। ମୋର ଯେଉଁ ଥିଲା, କିନ୍ତୁ ମୁଁ ତାକୁ ଜାଣିନଥିଲି। ତ ପରେ ଯେତେବେଳେ ରିଚାର୍ଜ କଲି, 50 ରୁପିଜ୍ ଯେତେବେଳେ ମୋତେ ରିଡ଼ିମ୍ ହେଲା, ମୋତେ କ୍ୟାସ୍ ଭାଉଚର୍ ମିଳିଗଲା, ମୁଁ ଜାଣିଲି ଯେ ୟା 399 ଫୁଲ୍ କ୍ୟାସବ୍ୟାକ୍ ମିଳିଯାଉଛି। ତ ଚାଲନ୍ତୁ, କେମିତି ମୁଁ ଆପଣଙ୍କୁ ପ୍ରୁଭ୍ କରି ଦେଖେଇଦେବି। ପ୍ରଥମେ ଆପଣଙ୍କ ମୋବାଇଲର ଯେଉଁ ଅଫିସିଆଲ୍ ଆପ୍ଲିକେସନ୍ ରହୁଛି, ମାଇ ଜିଓ ଆପ୍ଲିକେସନ୍ ଖୋଲି ଦିଅନ୍ତୁ। ମାଇ ଜିଓ ଆପ୍ଲିକେସନ୍ ଖୋଲିଲା ପରେ ଦେଖିବେ, ଦେଖନ୍ତୁ, ମୁଁ କାଲି ରିଚାର୍ଜ କରିଥିଲି, ତ expire 21 April 2018, 2018 ମସିହା 21 ଏପ୍ରିଲ ମୋର ଏକ୍ସପାୟାର ହେଇଯିବ। ତାର ଭ୍ୟୁ ଡିଟେଲ୍ ଦେଖିଦେବା ଟିକେ। ଦେଖନ୍ତୁ, ଜିଓ ଫୋନ୍ 49, ଇଏ ଗୋଟେ ଗଲତିରେ ମୁଁ ରିଚାର୍ଜ କରିଥିଲି। ତ ଦେଖନ୍ତୁ ତଳକୁ, 399 available 100 SMS, expire 21 April 2018। ହେଲା ପରେ ବାଇକୁ ତଳ ସବୁଠୁ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଦେଖନ୍ତୁ, ମାଇ ଭାଉଚର ପ୍ଲାନ୍ 0 ଲେଖା ହେଇଛି, କ୍ୱାଣ୍ଟିଟି 14 ଲେଖା ହେଇଛି। ମତଲବ ଆ ପୂର୍ବରୁ ମୁଁ ଯେତେବେଳେ 399ରେ ରିଚାର୍ଜ କରିଥିଲି, ସେ ସମୟରେ ମୋତେ 8ଟା କ୍ୟାସ୍ ଭାଉଚର କ୍ୟାସବ୍ୟାକ୍ ମିଳିଥିଲା। ଓକେ, ତ ତାର ଗୋଟେ କ୍ୟାସ୍ ଭାଉଚର ମୁଁ କାଲି ଇନଭେଷ୍ଟ କରିଦେଲି, ଆଉ ମୋ ପାଖରେ 14ଟି ଅଛି। ଆକ୍ଚୁଆଲି 15 ହେବା କଥା, ଗଲତିରେ ମୁଁ ଗୋଟେ ଆପଣଙ୍କୁ ଦେଖାଇବା ପାଇଁ ଗୋଟେ ଲସ୍ କରିଦେଲି। ତ ମୋ ପାଖରେ 14ଟା କ୍ୟାସ୍ ଭାଉଚର ବର୍ତ୍ତମାନ ଆଭେଲେବଲ୍ ଅଛି। 14ଟା ମିନ୍ସ 14 ଇଣ୍ଟୁ 50 ଆପ୍ରୋକ୍ସିମେଟଲି, ମତଲବ 700 ଟଙ୍କା ମୋ ପାଖରେ ଏବେ ଅଛି। ଯେତେବେଳେ ନେକ୍ସଟ 399 ଏବଭ୍ ରିଚାର୍ଜ କରିବି, ସେ ସମୟରେ ଏଇ ଭାଉଚରରୁ ମୋତେ କ୍ୟାସ୍ ବ୍ୟାକ୍ ମିଳିବ। 14ଟା କ୍ୟାସ୍ ଭାଉଚର ୟାନି ବାଏ କଲା ପରେ ଆପଣ କେଉଁ ବି 399ରୁ ଏବଭ୍ ସିଲେକ୍ଟ କଲା ପରେ ପ୍ରୋସିଡ଼କୁ ଯେତେବେଳେ ସିଲେକ୍ଟ କରିଦେବେ, ଆପଣଙ୍କୁ 50 ଟଙ୍କାର କ୍ୟାସ୍ ଭାଉଚର ସେଠି ମିଳିଯିବ। ୟାନି 399 ଯଦି ରିଚାର୍ଜ କରିବାର ଅଛି, ଆପଣଙ୍କୁ 50 ଟଙ୍କା ଡିସକାଉଣ୍ଟ ହେଇକି 349 ପଳାଇ ଆସିବ। ଓକେ, ତ ଏମିତି ଆପଣଙ୍କୁ 399 ରିଚାର୍ଜ କଲା ପରେ ଆପଣଙ୍କୁ ଫୁଲ୍ କ୍ୟାସବ୍ୟାକ୍ ମିଳିଯାଉଛି। Thank you. ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।